ଆଗେଇଛି ତାଳଚେର ବିମଳାଗଡ଼ ରେଳପଥ। ତାଳଚେର ଷ୍ଟେସନଠାରୁ ସୁନାଖଣି ଷ୍ଟେସନ ପର୍ଯ୍ୟନ୍ତ 20 କିଲୋମିଟର ରାସ୍ତା ରେଳପଥ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଏନେଇ କଲିକତା ସ୍ଥିତ ଦକ୍ଷିଣ ପୂର୍ବ ସର୍କଲର ସୁରକ୍ଷା ଆୟୁକ୍ତ ଏ.କେ. ରାୟଙ୍କ ଉପସ୍ଥିତିରେ ଏହି ରେଳ ଲାଇନରେ ବିଭିନ୍ନ ପରୀକ୍ଷଣ କାର୍ଯ୍ୟ କରାଯାଇଛି। ଏହାସହ ଟ୍ରେନ୍ ଇଞ୍ଜିନ୍କୁ ଟ୍ରାଏଲ୍ ରନ୍ କରାଯାଇଛି, ଯାହାକୁ ନେଇ ତାଳଚେରବାସୀଙ୍କ ମଧ୍ୟରେ ଖୁସିର ମାହୋଲ ଖେଳିଯାଇଛି। ଆଗେଇଲା ତାଳଚେର ବିମଳାଗଡ଼ ରେଳପଥ। 154 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଏହି ରେଳପଥର ତାଳଚେର ଷ୍ଟେସନଠାରୁ ସୁନାଖଣି ଷ୍ଟେସନ ପର୍ଯ୍ୟନ୍ତ 20 କିଲୋମିଟର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ କଲିକତା ସ୍ଥିତ ଦକ୍ଷିଣ ପୂର୍ବ ସର୍କଲର ସୁରକ୍ଷା ଆୟୁକ୍ତ ଏ.କେ. ରାୟଙ୍କ ଉପସ୍ଥିତିରେ ଏହାର ପରୀକ୍ଷଣ କରାଯାଇଛି। ରେଳ ଲାଇନ୍, ସିଗ୍ନାଲ ଆଦି ପରୀକ୍ଷଣ କରାଯିବା ସହ ଏକ ଟ୍ରାଏଲ୍ ଇଞ୍ଜିନ୍କୁ ପରୀକ୍ଷାମୂଳକ ଛଡ଼ାଯାଇଛି। ତେବେ 1928 କୋଟି ଟଙ୍କା ବ୍ୟୟବରାଦ ବିଶିଷ୍ଟ ଏହି ପୁରୁଣା ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ଭୁବନେଶ୍ୱର ଓ ରାଉରକେଲା ମଧ୍ୟରେ ପ୍ରାୟ 100 କିଲୋମିଟର ଦୂରତା କମିଯିବ। ଏହାସହ ରାଉରକେଲା, ଦେବଗଡ଼, ବଣେଇ, ପାଲଲହଡ଼ା, ତାଳଚେର, କଣିହାଁ ଆଦି ପଛୁଆ ଅଞ୍ଚଳର 50 ଲକ୍ଷ ଲୋକ ଉପକୃତ ହୋଇପାରିବେ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
35-40 ବର୍ଷ ତଳେ ଆମେ ବି ଶୁଣୁଥିଲୁ ଯେ ବିମଳାଗଡ଼ ବିମଳାଗଡ଼ ହେବ, କିନ୍ତୁ ଆଜି ଯେତେବେଳେ ବିମଳାଗଡ଼ର ଇଞ୍ଜିନ୍ ବର୍ତ୍ତମାନ ଟ୍ରାଏଲ୍ରେ ବର୍ତ୍ତମାନ ଆସିଥିଲା ସୁନାଖଣି ପର୍ଯ୍ୟନ୍ତ ଏବଂ ସମସ୍ତେ ଆମେ ଜାଣିବାକୁ ପାଇଲୁ ସୁନାଖଣି ପର୍ଯ୍ୟନ୍ତ ଲୋକ ରେଳ ଦ୍ୱାରା ଆସିପାରିବେ। ଇଏ ବର୍ତ୍ତମାନ ତିନୋଟି ଜିଲ୍ଲାକୁ ସଂଯୋଗ କଲା, ସୁନ୍ଦରଗଡ଼, ଦେବଗଡ଼ ଏବଂ ଅନୁଗୁଳକୁ। ଆମେ ନିଶ୍ଚିତ ଭାବରେ ତାଳଚେରବାସୀ ଭାବରେ ଆମେ ଖୁସି।
ତାଳଚେର ବିମଲାଗଡ଼ ରେଳ ଲାଇନ୍ ଖାଲି ତାଳଚେରବାସୀଙ୍କ ଦାବି ବା ରାଉରକେଲାବାସୀଙ୍କ ଦାବି ନୁହେଁ, ଏହା ହେଉଛି ଏକ ସର୍ବଭାରତୀୟ ଦାବି। ଏ ରେଳ ଲାଇନ୍ ହେଲେ ଗୋଟେ ପାଖରେ ଭାରତବର୍ଷର ଅନ୍ୟତମ ଗଭୀର ବନ୍ଦର ପାରାଦ୍ୱୀପ ସହିତ ରାଉରକେଲାକୁ ସଂଯୋଗ କରିବ।
ଅନ୍ୟପଟେ ଏହି ପ୍ରକଳ୍ପ ଦ୍ୱାରା ଲୌହ ଇସ୍ପାତ କାରଖାନା ସହିତ ପାରାଦୀପ ବନ୍ଦରର ସଂଯୋଗ ହୋଇପାରିବ। ଏହି ରେଳପଥ ପାଇଁ ବର୍ତ୍ତମାନ ମଧ୍ୟ ଜମି ଅଧିଗ୍ରହଣ କାର୍ଯ୍ୟ ଜାରି ରହିଛି। ଅଧିଗୃହୀତ ଜମିର ପରିବାରଗୁଡ଼ିକୁ ଚିହ୍ନଟ କରାଯାଇ ସରକାରୀ ନିୟମ ଅନୁସାରେ ଆର୍ଥିକ କ୍ଷତିପୂରଣ ପ୍ରଦାନ କରାଯାଉଛି। ତେବେ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇ ରେଳ ବିଭାଗକୁ ସମ୍ପୂର୍ଣ୍ଣ ସହଯୋଗ କରାଯାଉଛି ବୋଲି କହିଛନ୍ତି ତାଳଚେର ବିମଳାଗଡ଼ ରେଳପଥ ପ୍ରକଳ୍ପର ଭୂ ଅର୍ଜନ ଅଧିକାରୀ।
ପ୍ରାୟ 20 କିଲୋମିଟର ଏବେ ଟେଷ୍ଟ ହେଇଛି ଆମର ସୁନାଖଣି ପର୍ଯ୍ୟନ୍ତ, ଆଗକୁ ହେବ। ଇଏ ବହୁତ ଦିନର ପ୍ରୋଜେକ୍ଟ। ଆମେ ପ୍ରାୟ ପିଲାବେଳୁ ବି କହିବାକୁ ଗଲେ ଶୁଣି ଆସୁଛୁ, କିନ୍ତୁ ଏଇଟା ହେଉଛି ଏଇଟା କିନ୍ତୁ କାମଟା ସରକାରୀ ସ୍ତରରେ ତ୍ୱରାନ୍ୱିତ ଆହୁରି ଟିକେ ରେଲୱେ ବୋର୍ଡ଼ କରିବା କଥା।
ତାଳଚେର ବିମଳାଗଡ଼ ରେଳ ଲାଇନ୍ ଟୋଟାଲ୍ ଡିଷ୍ଟାନ୍ସ ହେଉଛି ପାଖାପାଖି 154 କିଲୋମିଟର, 153.90 କିଲୋମିଟର। ସେ ଏଇ ପ୍ରୋଜେକ୍ଟ ତିନିଟା ଜିଲ୍ଲାକୁ କଭର୍ କରୁଛି। ସେଥିରୁ ଆମର ଅନୁଗୁଳ ଜିଲ୍ଲା, ଦେବଗଡ଼ ଜିଲ୍ଲା ଏବଂ ସୁନ୍ଦରଗଡ଼ ଜିଲ୍ଲା। ଏବଂ ଅନୁଗୁଳ ଜିଲ୍ଲାରୁ ଯେହେତୁ ତାଳଚେରରୁ ଷ୍ଟାର୍ଟ ହେଉଛି, ଆମର ଫେଜ୍ ୱାଇଜ୍ କାମ ହେଉଛି।
ତେବେ ବର୍ଷ ବର୍ଷ ଧରି ନିର୍ମାଣ ହେଉଥିବା ତାଳଚେର ବିମଳାଗଡ଼ ରେଳପଥର ନିର୍ମାଣ କାର୍ଯ୍ୟ କେବେ ଶେଷ ହେଉଛି ତାହାକୁ ଅପେକ୍ଷା। ତାଳଚେରରୁ ମନିଲ ମହାରଣାଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।